Hello, hi, good morning, welcome to my new vlog. ଆଜି ହେଉଛି ରବିବାର, ସଣ୍ଡେ। ଆଜି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ଆଉ ଆପଣମାନଙ୍କୁ ବି ଆଜି ଗୋଟେ ନୂଆ ଜାଗା ଦେଖେଇବି। ତ ସଣ୍ଡେ ଯେହେତୁ ଚୁଟି ବଢ଼ିଯାଇଛି, ତ ଏବେ ଯିବି ସେଲୁନ୍କୁ, ଚୁଟି କାଟିବି, ହେୟାର କଟ୍ ଟିକେ କରିବି। ହେୟାର କଟ୍ କରି ଫ୍ରେଶ୍ ହେଇକି ଗୋଟେ ନୂଆ ଜାଗାକୁ ଯିବି। ଆଜି ଆଉ ଗୋଟେ ଆପଣଙ୍କୁ ନୂଆ ଜାଗା ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, କଣ୍ଟିନ୍ୟୁ ରଖିଥିବେ। ତ ଚାଲନ୍ତୁ, ଏବେ ଯିବା ସେଲୁନ୍।
ତ ମୋ ସାଙ୍ଗ ଆସିଲା, ମୋ ସାଙ୍ଗ ସାଙ୍ଗରେ ଏବେ ଯାଉଛି ବାଇକ୍ରେ ସେଲୁନ୍କୁ। ତ ଫାଇନାଲି ମୁଁ ପହଞ୍ଚିଗଲି ସେଲୁନ୍। ଏବେ ସେଲୁନ୍ରେ ଚୁଟି କାଟିବି। ଚୁଟି କାଟିବା ପାଇଁ ମୁଁ ବସିଲିଣି, ଫାଙ୍କା ଥିଲେ ତ ଟିକେ ଜଲ୍ଦି ହେଇଗଲା। ଇଏ ଦେଖନ୍ତୁ ମୋ ଚୁଟି କାଟି ସାରିଲା ପରେ ଲୁକ୍। ତ ଏବେ ଚୁଟି କାଟିବା ସରିଲା। ତ ମୁଁ କହିଥିଲି ନା ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା। ତ ଚାଲନ୍ତୁ, ଆଜି ହେଉଛି ଶିମିଳିପାଳର ଭିତରେ ଗୋଟେ ୱାଟରଫଲ୍ ଅଛି, ତା ୱାଟରଫଲ୍ ନାଁ ହେଉଛି ସୀତାକୁଣ୍ଡ। ସେ ଜାଗାକୁ ବୁଲିବା ପାଇଁ ଯିବା। ଆଉ କେତେ ଭିଡ଼ ଅଛନ୍ତି, କେନା ପିକନିକ୍ କରିବା ପାଇଁ ବି ଆସନ୍ତି, ବୁଲିବା ପାଇଁ ବି ଆସନ୍ତି। ତ ଚାଲନ୍ତୁ ଦେଖିବା। ଏଟା ହେଉଛି ଶିମିଳିପାଳ ଗେଟ୍। ସିଧା ଗଲେ ଶିମିଳିପାଳ ଲୁଲୁଙ୍ଗ ପଡ଼ିବ। ଆମେ ଯିବା ଲେଫ୍ଟକୁ, କାହିଁକିନା ଲେଫ୍ଟକୁ ଗଲେ ସୀତାକୁଣ୍ଡ ଅଛି। ତ ଆମେ ଏବେ ଲେଫ୍ଟକୁ ଯିବା। ଏଇଠି ଗୋଟେ ଛୋଟ ପାର୍କଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଛୋଟିଆ ହେଲେ ବି ଭଲ ଲାଗୁଛି ଦେଖିବା ପାଇଁ। ଏଠାରେ ଗୋଟେ ଗେଟ୍ କରିଛନ୍ତି, 10 ଟଙ୍କା ଟିକଟ। ଟିକଟ ନ କାଟିଲା ପର୍ଯ୍ୟନ୍ତ ଗାଡ଼ି ଭିତରକୁ ଛାଡ଼ିବେନି। ତ ଆମେ ଟିକଟ କାଟିଲୁ, ଏବେ ଯାଉଛୁ ଭିତରକୁ। ଦେଖନ୍ତୁ, ପିକନିକ୍ ପାଇଁ ବି ଲୋକ ଆସିଛନ୍ତି, ସବୁ ଫିଷ୍ଟ କରୁଛନ୍ତି। ତ ଆମେ ଫାଇନାଲି ସେ ଜାଗାକୁ ପହଞ୍ଚିବା ଉପରେ ଅଛୁ, ଆଉ ଟିକେ ପରେ ପହଞ୍ଚିଯିବୁ। ଲୋକମାନେ ବି କିଛି ଚାଲି ଚାଲି ଯାଉଛନ୍ତି। ଭିଡ଼ ତ ବେଶୀ ନାହିଁ, ଆଉ ଆଗରୁ ବହୁତ ଭିଡ଼ ହୁଏ, ତ କାହିଁ ଆଜି ଏତେ ଭିଡ଼ ନାହିଁ, ଫାଙ୍କା ଅଛି। ଏଇ ଯେଉଁ ପଥର ଗୁଡ଼ା ଦେଖୁଛନ୍ତି, ଯେତେବେଳେ ପାଣି ଥାଏ ପଥର କିଛି ଦେଖାଯାଏନି, ସେତେବେଳେ ଦେଖିବା ପାଇଁ ବି ଆହୁରି ବହୁତ ଭଲ ଲାଗେ। ଯେହେତୁ ଏତେ ପାଣି ନାହିଁ, ସେଥିପାଇଁ ସବୁ ବଡ଼ ବଡ଼ ପଥର ସବୁ ଦେଖାଯାଉଛି। ଆଉ ଅଳ୍ପ ବାଟ ପରେ ଆମେ ସେ ୱାଟରଫଲ୍କୁ ପହଞ୍ଚିଯିବୁ, ଯେଉଁଠୁ ପାଣି ଝରୁଛି। ଲୋକ ଏଠି ପୂଜା ବି କରନ୍ତି, ହନୁମାନ ପୂଜା କରନ୍ତି ଏଠି। ତ ଆମେ ପହଞ୍ଚିଗଲୁ ୱାଟରଫଲ୍କୁ। ଲୋକ ଅଛନ୍ତି ତଳେ, ତ ଭିଡ଼ ଅଛି। ଏଠି 7ଟା କୁଣ୍ଡ ଅଛି। ତ ଆମେ ତ 7ଟା କୁଣ୍ଡ ଉଠିନୁ, ଆମେ 2ଟା କୁଣ୍ଡ ମାତ୍ର ଉଠିଛୁ, ତାପରେ ପଳେଇ ଆସିଲୁ। ଏଇଟା ହେଉଛି ଫାଷ୍ଟ କୁଣ୍ଡ। ରୁହନ୍ତୁ, ଆପଣମାନଙ୍କୁ ମୁଁ ଭଲସେ ଦେଖାଉଛି ତାର ଭିୟୁଟେ। ତ ଫାଇନାଲି ମୁଁ ସୀତାକୁଣ୍ଡ ପାଖକୁ ପହଞ୍ଚିଗଲି। ଏଇଟା ହେଉଛି ୱାଟରଫଲ୍। ଏଠି ପାଣି ପଡ଼ୁଛି, ବେଶୀ ପାଣି ପଡ଼ୁନି, ଅଳ୍ପ ପାଣି ପଡ଼ୁଛି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ସେକେଣ୍ଡ ୱାଟରଫଲ୍। ଏଇଟା ହେଉଛି ସେକେଣ୍ଡ ୱାଟରଫଲ୍, ଯେଉଁଟାକି ଟିକେ ପାଖରେ ଅଛି। ଲୋକମାନେ ପାଖରେ ଯାଇକି ଫଟୋ ସବୁ ଉଠାଉଛନ୍ତି। ଫାଷ୍ଟର ଉପରେ ଅଛି ସେକେଣ୍ଡ ୱାଟରଫଲ୍ଟା। ରୁହନ୍ତୁ, ମୁଁ ଫାଷ୍ଟ ୱାଟରଫଲ୍ଟା ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ୱାଟରଫଲ୍, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି ଉପରୁ ସୁଟ୍ କଲେ। ଏଇ ସିଧା ଉଠନ୍ତି। ଆଉ ଏଇଟା ସେକେଣ୍ଡ ୱାଟରଫଲ୍। ଏମିତି ଆଉ 5ଟା ୱାଟରଫଲ୍ ଅଛି, ଟୋଟାଲ୍ 7ଟା। ସେଥିପାଇଁ ସୀତାକୁଣ୍ଡ ଦେଇଛନ୍ତି। ଆମେ ତ 2ଟା ମାତ୍ର ଉଠିଥିଲୁ, ଆଉ ବାକି ଗୁଡ଼ା ଆମେ ଉଠିନୁ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସିକି ଥରେ ଏ ଜାଗାକୁ ବୁଲିକି ଯାଆନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।